No, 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 no.
ଏଇଠି ଡାବୁ ମାମା, ଏଠି ବ୍ୟାଗଟା ଆଣିକି ଦିଅ। ଏଠି ବ୍ୟାଗଟା ଆଣିକି ଦିଅ।
କାହିଁକି, କଣ ହେଲା କି?
ଏଇ ମାର୍କେଟ ଆଡେ ଯାଇ ଟିକେ ସଉଦା ପତ୍ର ନେଇ ଆସିବି ଆଉ।
ବାପା, ଆଜି ମଟନ ଆଣିବ।
ହଁ ବାପା, ଆଜି ପରା ବୁଧବାର, ମଟନ ଆଣିକି ଆସିବ।
ହଉ ଶୁଣ, ବୋଉଙ୍କ ପାଇଁ ମାଛ ନେଇକି ଆସିବ।
ବାପା, ମୁଁ ତମ ସହିତ ମାର୍କେଟ ଯିବି।
ନାଇଁ ରେ ଧନ, ତୁ କାହିଁକି ଯିବୁ?
ହଁ ମାମା, ଘରେ ବସି ବସି ବୋର ଲାଗିଲାଣି।
ହଉ ହଉ, ଯା, ମାସ୍କ ପିନ୍ଧିକି ଆସେ, ବୁଝିଲୁ? ଆରେ, ମୋର ହେଲମେଟଟା ବି ନେଇ ଆସିବୁ।
ବାପା, ମୁଁ ବି ଯିବି ମାର୍କେଟ।
ଆରେ, ଗୋଟିଏ ଗାଡ଼ିରେ ତିନି ଜଣ ଗଲେ ପୁଲିସ ଅଟକେଇବ, ବୁଝିଲୁ? କିଛି ଶୁଣିବନି, ସିଧା ଫାଇନ କାଟିଦବ।
ହଉ ଯାଅ, ଶୀଘ୍ର ପଳେଇ ଆସିବ। ମାର୍କେଟରୁ ଫେରିଲା ବେଳକୁ ଦହି ପ୍ୟାକେଟ କିଣି ଆଣିବ। ମଟନ ସାଙ୍ଗକୁ ସାଲାଡ ତିଆରି କରିବା।
ହଉ ହଉ, ଆଉ କିଛି ଅଛି ନା ସରିଲା?
ବାପା, ମଟନ କୋଉଠୁ ଆଣିବା?
ଏଇ ତମ ସ୍କୁଲ ପାଖ ମାର୍କେଟରୁ ଆଣିବା ଆଉ।
ହଉ ତେବେ ଚାଲ ଯିବା, ଚାଲ। ବାପା, ତମେ ମାଂସ କିଣୁଥାଅ, ଟିକେ ମୁଁ ସ୍କୁଲ ଆଡେ ବୁଲି ଆସେ।
ହଉ ହଉ, ଯା, ଶୀଘ୍ର ପଳେଇ ଆସିବୁ।
ହଉ ବାବା, ମୁଁ ଏଇ ଗଲି ଆଉ ଆସିଲି।
ଆରେ ଡାବୁ, ସ୍କୁଲ ତ ଛୁଟି, କିଆଡ଼େ ଆସିଛୁ କିରେ?
ନାଇଁ, ଏମିତି ଆଉ, ମୁଁ ବାପା ସହିତ ମାର୍କେଟକୁ ଆସିଥିଲି।
ଆରେ, ମାର୍କେଟ ତ ଆସିଛୁ, ଏଠି ସ୍କୁଲ କାଇଁ ଆସିଛୁ?
ଜଗଲି ଆଇ, ଗୋଟେ ପିଜୁଳି ଦିଅନ୍ତିନି?
ପିଜୁଳି? ହଉ ରହ, ମୁଁ ଗୋଟେ ଯାଇକି ଆଣି ଦଉଛି।
ଆ, କି ଟେଷ୍ଟି! ଆଉ ଦି ତିନିଟା ଦେଇଥାନ୍ତା କି? ଏ ନାଣ୍ଡୁ, ଏ ନାଣ୍ଡୁ, ଶୁଣ ଶୁଣ। ନାଣ୍ଡୁ, ତୁ କୁଆଡେ ଯାଇଥିଲୁ କିରେ?
କୁଆଡେ ନୁହଁ, କୁଆଡେ ଯିବି? ଏ ସାଇକେଲ ଟିକେ ରାଉଣ୍ଡ ମାରିତି ଆଉ।
ଆରେ, ତୋ ସହିତ ଗୋଟେ କଥା ଥିଲା।
କି କଥା କହୁନୁ?
ତମ ଘର ତ ଗାଁରେ, ତୁ ତ ଗଛ ଚଢି ଶିଖିଛୁ?
ହଁ, ଟିକେ ଟିକେ। କଣ ହେଲା କି? ନଡ଼ିଆ ଗଛ, ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ, ତାଳ ଗଛ, ସବୁ ଗଛ ଚଢି ଶିଖିଛି।
ଆରେ ଶୁଣୁ, ଆମ ସ୍କୁଲରେ ଯୋଉ ପିଜୁଳି ଗଛ ଅଛି, ସବୁ ପିଜୁଳି ପାଚିଗଲାଣି, ଚାଲୁନୁ ଆଣିବା।
ଏ, ତୁ କେମିତି ଜାଣିଲୁ କିଲେ?
ମୁଁ ସ୍କୁଲ ପାଖକୁ ଯାଇଥିଲି, ଜଗଲା ଭାଇ ମତେ ଗୋଟେ ପିଜୁଳି ଦେଇଥିଲା। ଅ କି ଟେଷ୍ଟି! ମୋ ମନ ତ ସେଇଠି ନେଇକିଛି ଆଉ।
ଆଲେ, କଣ କହୁଛୁ? ଗଛକୁ ଚଢି ଗଲୁନୁ, ସବୁ ଯାକ ପିଜୁଳି ଆଣିଥାନ୍ତୁ ଭାରି।
ମୋ ବଡି ଦେଖୁଛୁ ନା, ମୁଁ କଣ ଗଛ ଚଢି ପାରିବି?
ଶୁଣୁ, ଆମେ ଦି ଜଣ ଯିବା, ତୁ ଗଛକୁ ଚଢିବୁ, ପିଜୁଳି ବିଛିବୁ, ମୁଁ ଗୋଟେଇବି।
ଏ, ତୁ ତ ଭାରି ଚାଲାକି ଆଉ। ମୁଁ ଯଦି ଗଛରେ ଥିବି, ତୁ ପିଜୁଳି ନେଇକି ପଳେଇବୁ।
ଆରେ ନାଇଁ, ଦି ଜଣ ସମାନ ଭାଗ କରିକି ନବା।
ନାଇଁ ନାଇଁ, ମୁଁ ଗଛରେ ଚଢିବି ମାନେ ମୁଁ ଅଧିକ ନେବି, ବୁଝିଲୁ?
ଏ, ଆଉ କଣ ନା, ହଉ, ତୁ ଦିଟା ଅଧିକ ନବୁ ଆଉ।
ଆଉ ଚାଲ ଚାଲ, ଯିବା ଚାଲ।
ଏଲୁ ଉଲୁ ଏଲୁ ଉଲୁ, ଡାଇନୋସର। ନାଣ୍ଡୁ, ଶୀଘ୍ର ତଳକୁ ଓହ୍ଲେଇଆ, ନହେଲେ ଡାଇନୋସର ତତେ କାମୁଡ଼ି ଦବ।
ମତେ ବଚାଅ, ମତେ ବଚାଅ, ମରିଗଲି ତ, ମରିଗଲି ତ, ବଚାଅ, ବଚାଅ।
No, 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 no. Oh no! Oh no!
ଏ ପିଲା, ଏ ପିଲା, କେନ୍ ରେ ଖରାବେଳଟାରେ କୁଆଡ଼େ ବୁଲୁଛୁ ରେ? ଲକଡାଉନ ହେଇଛି, ଜାଣିପାରୁନୁ ଆଗା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
କେଣ କହୁଛୁ ରେ? କେଣ ତୋ ପକେଟରେ ରଖୁଛୁ ଦେଖିଆ। ତୁ କେଣ ଉଞ୍ଚ ଦେଖାଯାଉଛି ତୋ ପକେଟ ଗୁଡ଼ା।
ନାଇଁ, କିଛି ନାହିଁ, କିଛି ନାହିଁ। ଏ ଦିଟା ପିଜୁଳି ଆଣିଥିଲି ଆଉ।
ଆଚ୍ଛା, ହେଲେ ତୁ ପିଜୁଳି ଚୋରି କରିଛୁ ଆଗା? ଆରେ।
ପୁଲିସ ଆଜ୍ଞା, ନିଅ ଗୋଟେ ପିଜୁଳି ନିଅ ଆଉ ମତେ ଛାଡ଼ିଦିଅ।
ଚୁପ୍। କେଣ ରେ, ପୁଲିସ ଲାଞ୍ଚ ଦଉଛୁ କି ରେ? ଏକରେ କୋଭିଡ ନିୟମ ମାନୁନୁ, ଦୁଇରେ ପୁଲିସ ଲାଞ୍ଚ ଦଉଛୁ।
ବୁଝିଲୁ ଟାପୁ, ତୋ ବୁଦ୍ଧିରେ ଯିଏ ପଡ଼ିବ ସିଏ ଖାଲି ମାଡ଼ ଖାଇବ।
ଏ, ଆଉ କଣ ନା?
ଏ ପିଲା, ଏ ପିଲା, ତୋ ନାଁ କଣ ରେ କହିଲୁ?
ଆଜ୍ଞା, ମୋ ନାଁ ଡାପୁ।
ହଁ, ଢାପୁ। ଆଚ୍ଛା, ତୁ ସେଦିନ ମତେ ଠକି ଦେଇ ପଳେଇଥିଲୁ ରେ ସାଇକେଲରେ, ତୁ ସେଇ ପିଲା ନା? ତୋତେ ଦଉଛି ରହ।
ସାର୍, ସାର୍, ମୋ ଭୁଲ ହେଇଯାଇଛି ସାର୍, ସରି ସାର୍। ନାଣ୍ଡୁ, ଗୋଟେ ପିଜୁଳି କାଢିକି ଦେ।
କାହିଁକି, ତୁ ଦଉନୁ?
ଏ ଏ, କଣ ରେ ସେଠି ଫୁସଫୁସ ହଉଛ? କଣ ଫୁସଫୁସ ହଉଛ ରେ? ହ୍ୟାଲୋ, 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 ସାରେ, ଏ ସ୍କୁଲ ବଗିଚାରେ ଦି ଜଣ ପିଲା ପିଜୁଳି ଚୋରି କରିଛନ୍ତି ସାରେ। ଆପଣ ଷ୍ଟୁଡେଣ୍ଟ ସାରେ? ସେ ପିଲା ନାଁ ହଉଛି ଢାପୁ।
ନାଣ୍ଡୁ, ନାଣ୍ଡୁ, ଚାଲ, ଶୀଘ୍ର ପଳେଇବା ଚାଲ।
ଏ ଏ ଏ ଏ ପିଲା, ଏ ପିଲା, ରୁହ ରୁହ। ହଉ ହଉ ହଉ, ଆଜି ଚକମା ଦେଇ ଚାଲିଗଲୁ ମତେ। ଆଁ, ହଉ, ତୋ ମଜା ଦେଖେଇବି ରେ ପୁଅ, ରହ।
ହଁ, ଏଇନା ପୁଲିସ ପିଟିଥାନ୍ତା।
ହଁ, ଏତି ଡାଇନାଥଲ ଏତେ ପଲିଥି ମାମା ବେଲା ଖୋଲା ପାଦି।
ଆରେ ସାର୍, ଆପଣ ହଠାତ୍ କାହିଁକି ଆସିଲେ ସାର୍? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କ'ଣ କହିବି ଆଜ୍ଞା, ଢାପୁ ଆଜି ଗୋଟେ ମୁସ୍କିଲ ଭୁଲ କରିଛି।
କ'ଣ ହେଇଛି ସାର୍? ଢାପୁ କ'ଣ କରିଛି?
ବୁଝିଲେ ଆଜ୍ଞା, ନାଣ୍ଡୁ ସହିତ ମିଶି ସ୍କୁଲ ବଗିଚାରୁ ପିଜୁଳି ଚୋରି କରିଛି ଆଉ।
କ'ଣ ହେଲା? ସେ ପା ଘରେ ଶୋଇଥିଲା।
ନାଇଁ ଆଜ୍ଞା, ତାକୁ ଡାକନ୍ତୁ, ଢାପୁକୁ ଡାକି ପଚାରନ୍ତୁ।
ଢାପୁ, ଢାପୁ, ଆସିଲୁ।
ସାର୍ ନମସ୍କାର।
ଢାପୁ, ସାର୍ ଯାହା କହୁଛନ୍ତି କ'ଣ ସତ?
କଣ କହୁଥିଲେ ସାର୍?
ପୋଲିସ ବାବୁ ମୋତେ ଫୋନ କରି ସବୁ କଥା କହିଛନ୍ତି, ତେଣୁ ମୁଁ ବାଧ୍ୟ ହୋଇକି ଆସିଛି।
କିରେ, କହୁନୁ କ'ଣ କଥା? କ'ଣ କରୁଛୁ ତୁ?
ଏ ବାପା, ମୁଁ କିଛି କରିନି।
ଚୁପ୍, କିଛି କରିନୁ, ବଦମାସ ଟୋକା। ସାର୍, ମୁଁ ସବୁ ବୁଝିଗଲି। ହଉ ସାର୍, ଆପଣ ଟିକେ ବସନ୍ତୁ, ଟିକେ ଚା ପିଇ ଦେଇକି ଯିବେ।
ନାଇଁ ଆଜ୍ଞା, ବର୍ତ୍ତମାନ ଚା ଜରୁରୀ ନୁହଁ, ଖାଲି ଆପଣ ତାକୁ ଟିକେ ବୁଝାଇ ଦେବେ। ବୁଝିଲୁ ଢାପୁ, ପାଠ ପଢୁଛ, ଭଲ ମଣିଷ ହୁଅ। ହଉ ଆଜ୍ଞା, ମୁଁ ଆସୁଛି ଏବେ।
ଢାପୁ, ଆଇଲୁ, ଏଠି ପାଖକୁ ଆଇଲୁ। ଢାପୁ, ଏ ବଦମାସି କାହିଁକି? ଶୁଣ, ଏଇଟା ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଲି। ଆଉ କେବେ ଯଦି ବଦମାସି କାମ କରିଥିବୁ, ମତେ ଚିହ୍ନିବୁ।
ବାପା, ମୁଁ ପା ତମକୁ ଚିହ୍ନିଛି, ମୋ ବାପା।
ହେ ଚଗଲା କୋଠିକାର, ସବୁବେଳେ ଚଗଲାମି କଥା ଭାଷା।
ମାମା, ବାପା ମତେ ମାଇଲେ।
ହଉ ମୋ ଧନଟା ପରା, ମୋ ଗେଲୁଟା ପରା, କାନ୍ଦେନି। ତୁ କାହିଁ ଏମିତି ଭୁଲ କାମ କରୁଛୁ? ତୁ କହିଥିଲେ ପରା ବାପା ବଜାରରୁ କିଣି ଆଣିଥାନ୍ତେ ପିଜୁଳି।
ବଦମାସ କୋଟିଆର, ଥରେ ପିଜୁଳି ଚୋରି କରି ମାଡ଼ ଖାଇଥିଲୁ ପରା, ପୁଣି ଚୋରି କରିବାକୁ ଯାଇଥିଲୁ?
ବାପା, ମୋ ଭୁଲ ହେଇଯାଇଛି ବାପା, ଆଉ ମୁଁ ଚୋରି କରିବିନି।
ଆରେ ବୋକା, ଗାଁକୁ ଖବର ଦେଲେ ପରା ବସ୍ତାଏ ପିଜୁଳି ଆସି ପହଞ୍ଚିବ।
ହଉ ହଉ, ତା ଉପରେ ଆଉ ରାଗନି। ପିଲାଟା ଦିଟା ପିଜୁଳି ନେଇ ଆସିଥିଲା ଆଉ ସିଏ ଏବେ ବୁଝିଗଲାଣି।
ହଉ ଶୁଣ ଢାପୁ, ସବୁବେଳେ ମନେ ରଖିବୁ, ଭଲ କାମ କଲେ ଭଲ ଫଳ ମିଳେ, ମନ୍ଦ କାମ କଲେ ମନ୍ଦ ଫଳ ମିଳିଥାଏ, ବୁଝିଲୁ?
ଓକେ ବାପା।